ଢେଙ୍କାନାଳରେ ନରହନ୍ତା ହାତୀକୁ ନେଇ ଟେନ୍‌ସନ୍। ହିନ୍ଦୋଳ ଜଙ୍ଗଲରେ ହାତୀ ବୁଲୁଥିବା ନେଇ ଡିଏଫ୍ଓଙ୍କ ସୂଚନା। ରାତିରେ ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ସଞ୍ଜୁପଡା ନିକଟରେ ବୁଲାବୁଲି କରୁଥିବା ଡିଏଫ୍ଓ କହିଛନ୍ତି। ବନ ବିଭାଗ ପକ୍ଷରୁ ତାପରେ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି। ନରହନ୍ତା ହାତୀଟି ଦେଖିବା କି ମାଖନା ହାତୀ ହୋଇଥିବାରୁ ଅଧିକ ବଳଶାଳୀ ହୋଇଥାଏ। ହାତୀଟି ମଣିଷ ମାରିବା ପରେ ଏବେ ହିନ୍ଦୋଳ ଅଞ୍ଚଳରେ ବୁଲାବୁଲି କରୁଥିବାରୁ ଲୋକମାନଙ୍କ ଟେନ୍‌ସନ୍ ବଢ଼ିଯାଇଛି। ଗତକାଲି ମାତ୍ର କେଇ ଘଣ୍ଟା ଭିତରେ ଅନୁଗୁଳରେ 4 ଜଣଙ୍କୁ ମାରି ଦେଇଥିଲା ହାତୀଟି। ହାତୀ ପଲରୁ ଅଲଗା ହୋଇ ବୁଲୁଥିବା ଏକ ମାଖନା ହାତୀ ଅନୁଗୁଳରେ ଗତକାଲି ଆତଙ୍କ ମଚାଇଥିଲା। କାହାକୁ ଗୋଡ଼ାଇ ଗୋଡ଼ାଇ ମାରିଥିଲା ତ ଆଉ କାହାକୁ ତଳେ କଚାଡ଼ି ମାରିଥିଲା। ନରହନ୍ତା ହାତୀକୁ ନେଇକି ଟେନ୍‌ସନ୍ ବଢ଼ିଯାଇଛି ବର୍ତ୍ତମାନ ସମୟରେ ଏବଂ ଡିଏଫ୍ଓ କହିଛନ୍ତି ପୁରାପୁରି ହାତୀଟି ହିନ୍ଦୋଳ ଜଙ୍ଗଲରେ ବୁଲୁଛି। ରାତିରେ ଢେଙ୍କାନାଳ ହିନ୍ଦୋଳ ରେଞ୍ଜର ସଞ୍ଜୁପଡା ନିକଟରେ ବୁଲାବୁଲି କରୁଥିବା ଡିଏଫ୍ଓ କହିଛନ୍ତି। ବନ ବିଭାଗ ପକ୍ଷରୁ ପୁରାପୁରି ନଜର ରଖାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆଶିଷ ରଞ୍ଜନ ଶତପଥୀ, ଆମ ଢେଙ୍କାନାଳ ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଶିଷ, ଆମେ ଦେଖିଥିଲୁ ଗତକାଲି ମାତ୍ର କେଇ ଘଣ୍ଟାରେ ଆପଣ ଦେଖନ୍ତୁ କିଭଳି ଭାବରେ ଆତଙ୍କ ମଚାଇଥିଲା ଏଇ ହାତୀଟି, 4 ଜଣଙ୍କୁ ମାରିଥିଲା। ତ ହାତୀଟି ବର୍ତ୍ତମାନ କେଉଁଠି ଅଛି, ଡିଏଫ୍ଓ କଣ କହିଛନ୍ତି, ବର୍ତ୍ତମାନ କଣ ଅପଡେଟ୍ ଆସୁଛି?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଗତକାଲି ଦେଖିଥିଲେ ଆମେ ସକାଳ ସମୟରେ ଯେତେବେଳେ ଅନୁଗୁଳ ଜିଲ୍ଲାରେ ଯେତେବେଳେ ହାତୀଟି ମୁଭମେଣ୍ଟ କରୁଥିଲା ଏବଂ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଚାରି ଚାରିଟି ଜୀବନ ମଧ୍ୟ ନେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖିଛୁ ଅନୁଗୁଳ ଯେଉଁ ରହିଛନ୍ତି ବନଖଣ୍ଡ ପକ୍ଷରୁ ତାକୁ ମଧ୍ୟ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷା ଦିଆଯିବ ସେଇ ଦିଗରେ ମଧ୍ୟ ବନ ବିଭାଗ ଚେଷ୍ଟା କରୁଥିଲା। ଏବଂ ଏତେ ସବୁ ପରେ ବି ଚାରୋଟି ନିରୀହ ଜୀବନ ମଧ୍ୟ ଗତକାଲି ଯାଇଛି। ଏବଂ ତାପରେ ଗତକାଲି ରାତି ସମୟରେ ଯାହା ସୂଚନା ଦେଉଥିଲେ ଢେଙ୍କାନାଳ ଡିଏଫ୍ଓ ପ୍ରକାଶ ଚାନ୍ଦ ଗୋଗିନେନି ଯେ ହାତୀଟି ଢେଙ୍କାନାଳ ବନଖଣ୍ଡ ଭିତରକୁ ପ୍ରବେଶ କରିଛି, ଅର୍ଥାତ୍ ଏବେ ହାତୀ ମୁଭମେଣ୍ଟ କରୁଛି ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ଯଦି ଆମେ କହିବା ତେବେ ସଞ୍ଜୁପଡ଼ା ଏରିଆରେ ବର୍ତ୍ତମାନ ମୁଭମେଣ୍ଟ କରୁଛି। କିନ୍ତୁ କୋଉଠି ନା କୋଉଠି ଆମେ ଯଦି ଦେଖିବା ତେବେ ଅନୁଗୁଳ ପରେ ଏବେ ଢେଙ୍କାନାଳରେ ଯୋଉ ରହିଛି ମାଖନା ହାତୀ ଯେହେତୁ ପ୍ରବେଶ କରିଛି ତାକୁ ନେଇ ବର୍ତ୍ତମାନ ଟେନ୍‌ସନ୍ ମଧ୍ୟ ବଢିଛି, ଢେଙ୍କାନାଳ ଫରେଷ୍ଟ ଡିପାର୍ଟମେଣ୍ଟର ମଧ୍ୟ ବଢିଛି। ତ ସେଇ ଅନୁସାରେ ଯାହା ଡିଏଫ୍ଓ କହୁଥିଲେ ଯେ ସଞ୍ଜୁପଡ଼ା ଗାଁ କଥା କୁହନ୍ତୁ ବା ଯେଉଁ ଆଖପାଖ ଗାଁ ସବୁ ରହିଛି ସେ ଅଞ୍ଚଳରେ ଲୋକମାନଙ୍କୁ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଛି ଯେ ସେମାନେ କିଭଳି ଭାବରେ ହାତୀଠାରୁ ନିଜକୁ ସୁରକ୍ଷା ରଖିପାରିବେ, ସେ ଦିଗରେ ବର୍ତ୍ତମାନ ବନ ବିଭାଗ କାମ କରୁଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଯେହେତୁ ମାଖନା ହାତୀ ରହିଛି ଏବଂ ସାଧାରଣତଃ ମାଇ ହାତୀ ଏବଂ ଅଣ୍ଡିରା ହାତୀମାନଙ୍କ ଅପେକ୍ଷା ମାଖନା ହାତୀ ଅଧିକ ବଳଶାଳୀ ରହିଥାଏ। ଏବଂ ଯେଉଁ ଅନୁଗୁଳ ଅଞ୍ଚଳରେ ଯେତେବେଳେ କାଲି ମାଖନା ହାତୀ ଚାରି ଜଣଙ୍କୁ ମାରିଥିଲା, ତାପରେ ଯାହା ସୂଚନା ରହିଛି ବା ଯାହା ଅପଡେଟ୍ ବର୍ତ୍ତମାନ ଆମକୁ ମିଳୁଛି ଯେ ଗଜା ରହିଛି ହାତୀଟି, ମାଖନା ହାତୀ ଗଜା ରହିଛି ଏବଂ ସାଧାରଣତଃ ଶୀତ ଦିନେ ମଧ୍ୟ ହାତୀମାନେ ଟିକେ ଅଧିକ ମସ୍ତ ରହିଥାନ୍ତି। ତ ସେଇ ଅନୁସାରେ ଯଦି ଆମେ ଦେଖିବା ତେବେ ଯେହେତୁ ଏକା ସାଙ୍ଗରେ ଚାରି ଚାରୋଟି ଜୀବନ ନେଇସାରିଛି, ବର୍ତ୍ତମାନ ମାଖନା ହାତୀ ଅଧିକ ହିଂସ୍ର ହୋଇପଡ଼ିଛି। ଏବଂ ଯଦି ବର୍ତ୍ତମାନ ଜଙ୍ଗଲ ଭିତରେ ଯେହେତୁ ସେ ମୁଭମେଣ୍ଟ କରୁଛି ହିନ୍ଦୋଳ ଅଞ୍ଚଳରେ, ଯଦି ତା ଭିତରୁ ସେ ବାହାରେ ଜନବସତି ମୁହାଁ ହୁଏ ତେବେ ନିଶ୍ଚିତ ଭାବରେ ପୁଣି ଅଧିକ ଲୋକଙ୍କର ମଧ୍ୟ କ୍ଷୟକ୍ଷତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ତାକୁ ନେଇ ବନ ବିଭାଗ ମଧ୍ୟ ଯଦି ଆମେ ଦେଖିବା ତେବେ ଆକ୍ଟିଭ ହୋଇଛି ନିଶ୍ଚିତ। କିନ୍ତୁ କୋଉଠି ନା କୋଉଠି ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଯେ ତାଲଚେର ବା ଅନୁଗୁଳ ଅଞ୍ଚଳରେ ଯେତେବେଳେ ନରହନ୍ତା ରାକେଶ ଯେତେବେଳେ 6-7ଟି ଜୀବନ ନେଇଥିଲା ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା, ତାକୁ ଢେଙ୍କାନାଳ ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇଥିଲା। ତ ନିହାତି ଭାବରେ ଯେହେତୁ ଚାରି ଜଣଙ୍କୁ ଗୋଟିଏ ଦିନରେ ମାରି ସାରିଛି ମାଖନା ହାତୀଟି, ବର୍ତ୍ତମାନ ହିନ୍ଦୋଳ ଅଞ୍ଚଳରେ ପ୍ରବେଶ କରିଛି। ତ ହିନ୍ଦୋଳ ଅଞ୍ଚଳରେ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ସେ ଅଞ୍ଚଳ ହେଉଛି ଏକ ହାତୀ ପ୍ରବଣ ଅଞ୍ଚଳ। ସାଧାରଣତଃ ଅଧିକାଂଶ ସମୟରେ ଦନ୍ତା ହାତୀର ଆକ୍ରମଣ ମଧ୍ୟ ଲୋକମାନେ ଶିକାର ହେଇଥାନ୍ତି, କିନ୍ତୁ ମାଖନା ହାତୀ ଯେତେବେଳେ ପ୍ରବେଶ କରିଛି ଏବଂ ସେ ମଣିଷ ମରା ହାତୀର ରୂପ ବର୍ତ୍ତମାନ ନେଇସାରିଛି, ତା ଯଦି ଆମେ ଦେଖିବା ତେବେ ମଣିଷ ଦେଖିଲେ ସେ ବର୍ତ୍ତମାନ ଗୋଡ଼େଇବା ଆରମ୍ଭ କରୁଛି ଏବଂ ଅଧିକ ହିଂସ୍ର ହେଉଛି, ଜୀବନ ନେବାକୁ ମଧ୍ୟ ପଛଉ ନାହିଁ। ତ ସେଇ ଅନୁସାରେ ବର୍ତ୍ତମାନ ବନ କର୍ମଚାରୀମାନଙ୍କୁ ସେ ଆଖପାଖ ଅଞ୍ଚଳରେ ମଧ୍ୟ ନିୟୋଜିତ କରିବାର ଆବଶ୍ୟକତା ରହିଛି। ଏବଂ ଯଦି ଆମେ ଦେଖିବା ତେବେ ଅଧିକ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ମାଖନା ହାତୀକୁ ଟ୍ରାଙ୍କୁଲାଇଜ କରିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଟ୍ରାଙ୍କୁଲାଇଜ କରିବା ପାଇଁ ସେଇ ଅନୁସାରେ ବନ କର୍ମଚାରୀ ବା ବନ ବିଭାଗ ପକ୍ଷରୁ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯଦି ଯେଉଁ ମାଖନା ହାତୀ ରହିଛି ଯଦି ତାକୁ ଟ୍ରାଙ୍କୁଲାଇଜ କରାଯାଏ ସଠିକ ସମୟରେ ଏବଂ ଢେଙ୍କାନାଳରେ ମଧ୍ୟ ହାତୀ ଉଦ୍ଧାର କେନ୍ଦ୍ର ରହିଛି ତାକୁ ଯଦି ସେଠି ରଖାଯାଏ ନିହାତି ଭାବରେ କୋଉଠି ନା କୋଉଠି ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳ ଯେଉଁ ଲୋକମାନେ ବର୍ତ୍ତମାନ ଭୟଭୀତ ହୋଇ ରହିଛନ୍ତି ସେମାନେ କୋଉଠି ନା କୋଉଠି ମଧ୍ୟ ଗୋଟେ ପ୍ରକାର ନିସ୍ତାର ପାଇବେ। ନିହାତି ଭାବରେ ଆମେ ବର୍ତ୍ତମାନ ସ୍ୱାଗତିକା ଆମ ସହିତ ମଧ୍ୟ ଡିଏଫଓ ଯୋଡ଼ି ହୋଇଛନ୍ତି। ସାର୍, ଟିକେ ବର୍ତ୍ତମାନ ଡିଏଫଓ ଆସିଛନ୍ତି, ବର୍ତ୍ତମାନ ଡିଏଫଓଙ୍କଠୁ ମଧ୍ୟ ଆମେ ଅଧିକା ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ ବର୍ତ୍ତମାନ କ'ଣ କ'ଣ ପଦକ୍ଷେପ ସବୁ ନିଆଯାଉଛି ଯେଉଁ ମାଖେନା ହାତୀ ବର୍ତ୍ତମାନ ପ୍ରବେଶ କରିଛି। ବର୍ତ୍ତମାନ ଆମେ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହିଛୁ ଏବଂ ବର୍ତ୍ତମାନ ଡିଏଫଓ ମଧ୍ୟ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ମାଖେନା ହାତୀକୁ କିଭଳି ଭାବରେ ଅଧିକ ସୁରକ୍ଷା ଦିଆଯାଇପାରିବ ଏବଂ ଲୋକମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯାଇପାରିବ, ସେ ଦିଗରେ ବନ ବିଭାଗ କ'ଣ ପଦକ୍ଷେପ ନେଉଛି, ସେ ଦିଗରେ ନିଶ୍ଚିତ ଭାବରେ ଡିଏଫଓ ଠାରୁ ଅଧିକ ପ୍ରତିକ୍ରିୟା ନେବା। କିନ୍ତୁ ଯାହା ଅପଡେଟ୍ ବର୍ତ୍ତମାନ ଆମ ପାଖରେ ରହିଛି, ବର୍ତ୍ତମାନ ହିନ୍ଦୋଳ ବନାଞ୍ଚଳର ବର୍ତ୍ତମାନ ସଞ୍ଜୁପଡ଼ା ଅଞ୍ଚଳର ଜଙ୍ଗଲ ଯେଉଁ ରହିଛି, ସେ ଜଙ୍ଗଲ ଭିତରେ ବର୍ତ୍ତମାନ ମାଖାନା ହାତୀ ମୁଭମେଣ୍ଟ କରୁଛି ଏବଂ ତା ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି। ଯଦି ଆବଶ୍ୟକ ପଡ଼େ ହୁଏତ ବନ ବିଭାଗ ପକ୍ଷରୁ ଯଦି ବା କୌଣସି ସଠିକ ସୂଚନା ଦିଆଯାଏ ନାହିଁ, କିନ୍ତୁ ତାକୁ ମଧ୍ୟ ଟ୍ରାଙ୍କୁଲାଇଜ ମଧ୍ୟ କରାଯାଇପାରେ।
ବନ ବିଭାଗ ପକ୍ଷରୁ ଆଶିଷ କିଭଳି ଭାବରେ ନଜର ରଖାଯାଇଛି?
ଯଦି ଟ୍ରାଙ୍କୁଲାଇଜ କରାଯିବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଉ ଅଧିକ ଜୀବନ ଯିବା ପୂର୍ବରୁ।
କାହିଁକି ନା ଗତକାଲି ଯୋଉ ପ୍ରକାର ଦୁଃଖଦ ଘଟଣା ଘଟିଲା, କିଏ ବଗିଚାରେ କାମ କରୁଥିଲା ତ କିଏ ଧାନ କ୍ଷେତ୍ରରେ କାମ କରୁଥିଲା, ଯେତେବେଳେ ହାତୀ ଆକ୍ରମଣରେ 4 ଜଣଙ୍କର ମୂଲ୍ୟବାନ ଜୀବନ ଚାଲିଯାଇଛି ଏବଂ ଯୋଉ ପ୍ରକାର ଚିତ୍ର ଦେଖିବାକୁ ମିଳିଲା, ଲୋକମାନେ କ୍ଷତିପୂରଣ ଦାବିରେ ଧାରଣା ମଧ୍ୟ ଦେଇଥିଲେ। ୟାରି ଭିତରେ ଲୋକଙ୍କ ଯୋଉ ଅଭିଯୋଗ ଥିଲା କି ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ, କିନ୍ତୁ ଆଜି ଆପଣ କେମିତି ଦେଖୁଛନ୍ତି ବନ ବିଭାଗ ପକ୍ଷରୁ ତତ୍ପରତା?